ଦେଖିଲେ ତ କେମିତି ଆଜି ସବୁ ଝୋଟି ଫୋଟି ପଡ଼ି ଭୋଗ ହେଇ ସେଇଠି ଆଦି ବସିକି ଭୋଗ ଖାଇଲାଣି। ଆଇର ଭୋଗକୁ ନାତି ସବୁ ଖାଉଛି ନୁହଁ? ଝିଅର ନାତି ଖାଇପାରିବ ଘରର ଶାଳଗ୍ରାମ।
ଶାଳଗ୍ରାମ।
ସେଇଠି ବସିକି ଚା ଟିକେ କରିବା, ଟିକେ ଚା ପିଇବା। ସକାଳୁ ମା ଝିଅ କିଛି ଖାଇନି, ଟିକେ ଚା ପିଇଦେବା। ଚା ନୁହଁ, ଚା ନୁହଁ, କଫି, କଫି କରିବା।
ପୁରା ଇଏ କରିଦେ, କମେଇଦେ, ଗାଡ଼ି କରିଦେ।
ସେ ଚା ପିଇବା ମୁଁ କହିଲି। ଏ ମମି, ବନ୍ଦ କରେ ନା ପାଣି। ମମି କହିଲେ ବନ୍ଦ କରିଦେ, ଭାସିଯିବ ଝୋଟି, ଝୋଟି ଭାସିଯିବ କହିଲେ ପାଣି ବନ୍ଦ କରିଦେବେ। ବନ୍ଦ କର, ବନ୍ଦ କର, ବନ୍ଦ କର।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ଟପିକ୍ କ'ଣ ଚଗିଲି ଆରମ୍ଭ କରିବ?
ଆଜିକାଲି ଗୋଟେ କଥା ଆମେ ସବୁ ଗପିଆ। ଆଉ ହେଉଛି ଆଜି ତ ସୁଦଶା ବ୍ରତକୁ ଏଣେ ଅଗଷ୍ଟ 15 ପଡ଼ିଯାଇଛି ଏକା ସାଙ୍ଗରେ।
ଆଜି ହେଉଛି ଦେଶ ସ୍ୱାଧୀନ। ଆଉ ଆଜି ନାରୀମାନଙ୍କର ହେଉଛି ସୁଦଶା ବ୍ରତ।
ସୁଦଶା ବ୍ରତ ତ ମମି କରିସାରିଲାଣି, ଆଉ ଖାଲି ରୋଷେଇବାସ ହବ ବାକି ଅଛି, ରୋଷେଇବାସ କରିବା। ଆଉ ମୁଁ ଗୋଟେ କଥା କ'ଣ କହିବାକୁ ଚାହୁଁଥିଲି ଯେ ଆମର ତ ଅଗଷ୍ଟ 15 ଆଉ ଜାନୁଆରୀ 26 ସ୍ୱାଧୀନତା ଦିବସ ହେଉଛି, କିନ୍ତୁ କେଉଁଠି ହେଉଛି? ଆମ ଭାରତରେ ହିଁ ହେଉଛି ସ୍ୱାଧୀନତା ଦିବସ, ଆମେ ସମସ୍ତେ ପାଳନ କରୁଛୁ। ଆମ
ଆମେ ସମସ୍ତେ ସନାତନ ଧର୍ମ, ଆମ ଭାରତ, ଆମେ ହିନ୍ଦୁ ଧର୍ମ, ଆମେ ସନାତନ ଧର୍ମ, ଆମ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ବନେଇକି ରଖନ୍ତୁ, ସମସ୍ତେ ଏକଜୁଟ ହେଇକି ରୁହନ୍ତୁ। ଆଉ ଦେଖନ୍ତୁ, ଗୋଟେ କାଠିଟାକୁ ଜଣେ ଚାହିଁଲେ ଭାଙ୍ଗିଦବ, କିନ୍ତୁ ମେଞ୍ଚୁରେ କାଠି ଯଦି ବାନ୍ଧିକି ଆମେ ଗୋଟେ ଜାଗାରେ ପୁଳା କରି ରଖିବା, ତାକୁ ଜଣେ ଚାହିଁଲେ ଭାଙ୍ଗି ପାରିବନି।
ଆରାମସେ ଭାଙ୍ଗିଦବ। ଭାଙ୍ଗି ପାରିବନି।
ତେଣୁ କରିକି ଏତିକି ଅନୁରୋଧ ମୋର ହିନ୍ଦୁ ରାଷ୍ଟ୍ରମାନଙ୍କୁ, ମୋର ସନାତନ ଧର୍ମମାନଙ୍କୁ ଆଉ ମୋର ଭାରତୀୟ ଲୋକମାନଙ୍କୁ ଏତିକି ଅନୁରୋଧ, ଆମେ ଏକ ହେଇକି ସବୁବେଳେ ରହିବା। ଆଜି ଅଗଷ୍ଟ 15ରେ ଆମେ ଶପଥ କରିବା, ଆମେ ସମସ୍ତେ ଏକ ହେଇକି ରହିବା, ଆମ ଦେଶକୁ ସୁରକ୍ଷିତ ରଖିବା, ଆଉ ଆମେ ନିଜେ ସୁରକ୍ଷିତ ରହିବା, ଆଉ ଆମ ଝିଅ ବୋହୂମାନଙ୍କୁ ସୁରକ୍ଷିତ ରଖିବା। ଏତିକି ଅନୁରୋଧ କରୁଛି ଆପଣମାନଙ୍କ ପାଖରେ। ଆଉ ବାକି ଆହୁରି କହିବୁ, ଚଗଲି କହିବ, ଶୁଣନ୍ତୁ।
ସ୍ୱାଧୀନତା ଆମେ ଯେଝା ଯେଝା ଧର୍ମରେ ଯେଝା ଯେଝା ଆମେ ପୂଜା ପାଠ ଆମେ କରୁଛନ୍ତି। ଆମ ଭାରତ ଗୋଟେ ଏମିତି ଦେଶ ଯୋଉଠିକି ସବୁ ଧର୍ମର ଲୋକ ଅଛନ୍ତି ଭାରତରେ। ବାକି ଅନ୍ୟ ଦେଶକୁ ଯାଆନ୍ତୁ, ଆପଣ ପାଇବେ ଅଲଗା ଅଲଗା ଧର୍ମ, ମାନେ ଗୋଟିଏ ଧର୍ମ ହିଁ ଥିବ। କିନ୍ତୁ ଭାରତରେ ଆମେ ସବୁ ଧର୍ମ ଆମେ ମିଶିକି ଅଛୁ, ଆମେ ଭାରତୀୟ। ଆମ ଘରେ ଆଜି ସୁଦଶା ବ୍ରତ ହେଉଛି ତ ମୁସଲିମ ଘରେ ଅଲଗା ପୂଜା ହେଉଥିବ, ଖ୍ରୀଷ୍ଟିଆନ ଘରେ ଅଲଗା ପୂଜା ହେଉଥିବ। କିନ୍ତୁ ସ୍ୱାଧୀନତା ଦିବସ ଆଜି ଯେଉଁ ଅଗଷ୍ଟ 15 ସମସ୍ତେ ହିଁ ପାଳିବା କଥା। ସମସ୍ତେ ଯେତେକ ସବୁ ଭାରତୀୟ ନାଗରିକ ସମସ୍ତେ କରିବା କଥା। ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ ଯେତେ ସବୁ ଆମ ଧର୍ମର ଆମ ଭାରତରେ ଅଛନ୍ତି, ଏଇ ଯେଉଁ ଅଗଷ୍ଟ 15 ଜାନୁଆରୀ 26 ଆସୁଛି, ଏଇଟା ସମସ୍ତଙ୍କ ପାଇଁ ସ୍ୱାଧୀନ, ଏଇଟା ସ୍ୱାଧୀନ। କିନ୍ତୁ ମୁଁ କହିବି ସ୍ୱାଧୀନ ସିନା ହେଇଗଲା, କିନ୍ତୁ ଆମେମାନେ ସ୍ୱାଧୀନ ହେଇନାହାନ୍ତି ଏପର୍ଯ୍ୟନ୍ତ। କାହିଁକି ଶୁଣନ୍ତୁ, ମାନେ ଆମେ ସମସ୍ତେ ପୁରା ନିଜକୁ ଏମିତି ଗଢ଼ି ତୋଳିଲେଣି, ମାନେ ଆମେ ଚାହୁଁଛୁ ତା ଧର୍ମ ନଷ୍ଟ ହେଇଯାଉ, ଆମେ ତା ଧର୍ମ ଆମେ ନଷ୍ଟ କରିକି ଆମେ ସେଠି ପୁରେଇକି ଆମେ ଇଏ କରିବା, ଆମେ ସେଠି ଆମ ଧର୍ମ ସ୍ଥାପନା କରିବା। ଦେଖନ୍ତୁ, ଯେଝା ଧର୍ମ ଯେଝା ପାଇଁ ଠିକ୍। ଆମ ଧର୍ମ ଆମ ପାଇଁ ଉଚ୍ଚ, ତାଙ୍କ ଧର୍ମ ତାଙ୍କ ପାଇଁ ଉଚ୍ଚ। ଆମେ ନା ତାଙ୍କ ଭିତରେ ଏଣ୍ଟରଫାଇ କରିବା କଥା ତାଙ୍କ ଧର୍ମରେ, କି ସେମାନେ ବି ଆମ ଧର୍ମରେ ଏଣ୍ଟରଫାଇ କରନ୍ତୁ ନାହିଁ। ଆଉ ରହିଲା ଯେଉଁ ବାଂଲାଦେଶରେ ଏମିତି ସବୁ ଘଟଣା ଘଟୁଛି, ମୁଁ ଗୋଟେ କଥା କହିବି ଯେ ଭାରତ ଛାଡ଼ିକି ଯାଇଛି ସେ କେବେ ଭାରତୀୟ ହେଇନଥିବ। ଗୋଟେ ଭାରତୀୟ କେବେ ଭାରତ ଛାଡ଼ିକି ଯିବନି। ହଁ, ଯଦି ସେମାନେ ଜବ୍ କରୁଛନ୍ତି ବା ସେଠି ରହିଛନ୍ତି, ତାଙ୍କର ଯେମିତି ମାନେ କର୍ମ ଯାଇକି ବାହାରେ କରନ୍ତି, ଚାକିରି ଫାକିରି ଯାହା ବି କରନ୍ତି କରିଛନ୍ତି, ତ ଗୋଟେ ସେମାନେ ଯେଉଁ ଅତ୍ୟାଚାରଟା କଲେ ଗୋଟେ ହିନ୍ଦୁ ନେଇକି କଲେ, ମାନେ ହିନ୍ଦୁ ଉପରେ ଟାର୍ଗେଟ୍ କଲେ, ହେଲା, ହିନ୍ଦୁକୁ ଟାର୍ଗେଟ୍ କଲେ। କାହିଁକି ତମେ ହିନ୍ଦୁକୁ ଟାର୍ଗେଟ୍ କରିବ? କ'ଣ ପାଇଁ ଗୋଟେ ନାରୀକୁ ନିର୍ଯାତନା ଦେବ? ତମେ ଆମ ଧର୍ମ, ଆମ ଠାକୁରଙ୍କୁ ତମେ ଏମିତି ମାନେ ଇଏ କରିଛ, ସେମାନଙ୍କୁ ତ କ'ଣ କରାହବ କ'ଣ ନାହିଁ ସେଟା ତ ଆମେ ଏଇଠି ବସିକି କହିପାରିବାନି ନା। ଆମେ କହିଲେ କ'ଣ କରିଦେବା କି ତାଙ୍କର? କିଛି ବି ଆମେ କରିପାରିବାନି। ବାସ୍ ଖାଲି ନିଜେ ନିଜେ ଆମେ ଏଇଠି ବାଡ଼େଇ କଚାଡ଼ି ହେଉଛନ୍ତି। ଆଉ କ'ଣ ବଡ଼ ଭୁଲ ଆମେ କରୁଛନ୍ତି ଶୁଣନ୍ତୁ, ଆମ ଭାରତରେ ରହିକି ଆମେ ପରସ୍ପରକୁ ଝଗଡ଼ା ଲାଗିଲେ ଏସବୁ ଭିଡ଼ିଓ ଦେଖିକି।
ଆରେ ବାବା, ଯିଏ ତ ବାଂଲାଦେଶୀ ଯିଏ, ଆମେ ତାଙ୍କର କିଛି କ୍ଷତି କରିପାରୁନୁ, କିନ୍ତୁ ତାଙ୍କ ଭିଡ଼ିଓ ଦେଖିକି ଆମେ ଏଠି ଆମ ଭାରତଙ୍କ ଲୋକଙ୍କ ସହିତ ଝଗଡ଼ା ଲାଗିକି ଆମେ ନିଜେ କମଜୋର ହେଇଯାଉଛୁ। ଯେମିତି ମମି କହିଲା, ଆମେ ଏକ ହେଲେ ଆମକୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବେ। ଯଦି ଆମେ ମେଞ୍ଚେ ଏକାଠି ହେବା ନା, ଆମକୁ ଭାଙ୍ଗିବା ଏତେ ମାନେ ସହଜ ନୁହଁ। ମାନେ ମୁଁ ଶୁଣିଛି, ମୁଁ ଯେତିକି ଜାଣିଛି, ସବୁଠାରୁ ମାନେ ବଳବାନ ଆମ ଭାରତୀୟ ନାଗରିକମାନେ ବହୁତ ଷ୍ଟ୍ରଙ୍ଗ, ତାଙ୍କ ମନ
ବହୁତ ଶାନ୍ତିପୂର୍ଣ୍ଣ, ସରଳ। ଆମ ଭାରତୀୟ ଲୋକ ସରଳ, ଶାନ୍ତିପୂର୍ଣ୍ଣ ହେଲେ ବି ଯେତେବେଳେ ରାଗି ଯାଆନ୍ତି, ସେତେବେଳେ ନିଆଁ ଗୁଳା ଠାରୁ ଅଧିକ ହେଇଯାଆନ୍ତି।
ଅଧିକ ହେଇଯାଆନ୍ତି।
ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆମ ଭାରତୀୟ ବହୁତ ଶାନ୍ତଶିଷ୍ଟ, ସରଳ। ସମସ୍ତେ କୁହନ୍ତି ଭାରତ ବହୁତ ବୋକା, କିନ୍ତୁ ଆମେ ବୋକା ନୁହଁ, ଆମେ ସରଳ। କିନ୍ତୁ ଆମେ ଯେତେବେଳେ ରାଗିମୁ, ସେତେବେଳେ ପୁରା ନିଆଁ ହୁଳା ହେଇଯିବୁ। ତେଣୁ କରିକି ଆମ ଦେଶରେ ଯେଉଁ ଆମର ହିନ୍ଦୁ ଭାଇ ହୁଅନ୍ତୁ, ଆମର ମୁସଲିମ ଭାଇ ହୁଅନ୍ତୁ, ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ, ଯେଉଁ ଆମ ଦେଶରେ ଯେତିକି ଅଛନ୍ତି, ଆମେ ସବୁ ଭାଇ ଭାଇ। ବାକି ବାଂଲାଦେଶ ଆମ ଉପରେ ଯେଉଁ ଅତ୍ୟାଚାର ଆମ ହିନ୍ଦୁଙ୍କ ଉପରେ କରିଛନ୍ତି, ସେଇ ଅତ୍ୟାଚାରର ବଦଲା ଆମେ ନେବୁ।
ଆମେ ନବା ବୋଲି କ'ଣ ପାଇଁ କ'ଣ ନବା? ମାନେ କ'ଣ ଆମ ରାଜ୍ୟ ରାଜ୍ୟ ଭିତରେ ଆମେ ଫାଇଟିଂ ହେଇକି ମରିଯିବା? ଏବେ ମୁଁ କହୁଛି, ଆମ କୋଲକାତାରୁ ଆମର ଜିନିଷ ଆସୁଛି, ଠିକ୍ ଅଛି, ବା ଏ ରାଜ୍ୟରୁ ସେ ରାଜ୍ୟକୁ ଆମଦାନୀ ହେଉଛି, ଏ ରାଜ୍ୟରୁ ସେ ରାଜ୍ୟକୁ ଆମଦାନୀ ହେଉଛି, ଏମିତି ଚାଲିଛି। କିନ୍ତୁ ଆମେ କ'ଣ କରୁଛନ୍ତି ନା, ରାଜ୍ୟ ଏଇଠି ଆପଣମାନେ ଭୁଲି ଯାଉଛନ୍ତି ଯେ ରାଜ୍ୟ ହିଁ ଅଲଗା ହେଇଯିବ ଆମେ ଯଦି ଏମିତି ଫାଇଟିଂ କରିବା। ତ ଦେଖନ୍ତୁ, ଆମେ ଜଣକୁ ଟାର୍ଗେଟ୍ କରିବାନି। ଆମେ ବାଂଲାଦେଶୀ ଆମର ଶତ୍ରୁ, କିନ୍ତୁ ତା ମାନେ ନୁହଁ ଯେ ସବୁ ବଙ୍ଗାଳୀ ମାନେ ଆମର ଶତ୍ରୁ, ସବୁ ମୁସଲମାନ ମାନେ ଆମର ଶତ୍ରୁ। ନାଇଁ, ହିନ୍ଦୁ ମୁସଲମାନ ଅଛନ୍ତି, ହିନ୍ଦୁ ବଙ୍ଗାଳୀ ବି ଅଛନ୍ତି, ଆମେ ହିନ୍ଦୁ ବି ଅଛୁ। ମୁଁ କହିଲିନି କି ଆଉ ଟିକେ ପରେ ଯେ ଭାରତରେ ଆମର ସବୁ ଅଛନ୍ତି, କିନ୍ତୁ ଭାଇ।
ଧର୍ମର ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ଆମ ଭାଇ।
କିନ୍ତୁ ମୁଁ ଗୋଟେ କଥା ଏଇଠି କହିବି, ଆପଣମାନେ ତା ସହିତ କଥା ନ ହୁଅନ୍ତୁ, କିନ୍ତୁ ଗୋଟେ ଯୋଉ ଭାଇଚାରା ଥାଏ, ମାନେ କ'ଣ ବନେଇକି ରଖନ୍ତୁ।
ସେଇ ଭାଇଚାରାଟା ବନେଇକି ରଖନ୍ତୁ।
ଆମ ହିନ୍ଦୁ ମାନେ ଆମ ଭାରତରେ ଏମିତି ନ ହଉ ଯେ ଭାରତରେ ହିଁ ସବୁ କିଛି ଫାଇଟିଂ ଲାଗି ସବୁ ମରିଯିବେ। ମିଶିକି ରୁହନ୍ତୁ। ପ୍ରକୃତରେ ଯିଏ ଭାରତୀୟ ନୁହଁ, ତାକୁ ଏଠୁ ବାହାର କରନ୍ତୁ। କିନ୍ତୁ ଏମିତି କରନ୍ତୁନି ଯେ ମାନେ ଆମ ମାନେ ରାଗ ଇଏରେ ମାନେ ଆମେ ରାଜ୍ୟ ରାଜ୍ୟ ପ୍ରତି ଝଗଡ଼ା ଲାଗିକି ମାରିଦେବା, ମାର ପିଟା ପିଟି ହଣାକଟା ହେଇଯିବା। ସେମିତିରେ ବହୁତ ଗଣ୍ଡଗୋଳ ହବ, କାହାର ଛୁଆ ସମସ୍ତଙ୍କର।
ବହୁତ କ୍ଷତି ହବ ଲୋକମାନଙ୍କର। ଏକା ଆମର କ୍ଷତି ହବନି, ସମସ୍ତଙ୍କର କ୍ଷତି ହବ।
ପୁରା ଟୋଟାଲ ଭାରତ ହିଁ ନଷ୍ଟ ହେଇଯିବ, ଯୋଉଟା କି ଅନ୍ୟ ଦେଶମାନେ ଚାହାନ୍ତି ଯେ ଭାରତକୁ କେମିତି ଆମେ କମଜୋର କେମିତି ନଷ୍ଟ କରିମୁ।
ନଷ୍ଟ କରିମୁ, କମଜୋର କରିମୁ।
ତ ଆପଣମାନେ ଭାବନ୍ତୁ, ଯୋଉଠି ସୀମାରେ ରହିକି ସୈନ୍ୟ ସାମନ୍ତ ଲଢୁଛନ୍ତି, କାହାକୁ ସୁରକ୍ଷା ଦଉଛନ୍ତି? ଆମକୁ ହିଁ ସୁରକ୍ଷା ଦଉଛନ୍ତି। ଆମେ ସେଇଟା ଭାବିବା କଥା ଯେ ସେମାନେ ନିଜକୁ ବଳି ଦେଇ ଦେଇଛନ୍ତି, ନିଜ ସ୍ତ୍ରୀ, ଛୁଆ ପିଲା, ମା ବାପା ସମସ୍ତଙ୍କୁ ତ୍ୟାଗ କରି, ଭଲ ଭଲ ଖାଦ୍ୟ ଅଏସ ଆଜାଦକୁ ଛାଡ଼ି ଯାଇକି ସୀମାରେ ରହିକି ଯୋଉ କଷ୍ଟ କରି ଆମକୁ ସୁରକ୍ଷିତ ଦଉଛନ୍ତି।
ଆମକୁ ସୁରକ୍ଷିତ ଦଉଛନ୍ତି। ଆମେ ଏଣେ ଭିତରେ ଭିତରେ ମାଡ଼ ଲାଗି ମରୁଛନ୍ତି।
ଆମେ ଏପଟେ କ'ଣ କରୁଛନ୍ତି ନା, ସେଇଟାକୁ ଭୁଲି ଯାଇକି ଆମେ ଭିତରେ ଭିତରେ ମାଡ଼ ଲାଗୁଛୁ। ଭିତରେ ଭିତରେ ବୋଲି କାହାକୁ? ଏ ରାଜ୍ୟ, ସେ ରାଜ୍ୟ, ସେ ରାଜ୍ୟ, ସେ ରାଜ୍ୟ। କିନ୍ତୁ ଆମେ ଭୁଲି ଯାଉଛୁ ଯେ ଆମେ ହିଁ ଭାରତୀୟ।
ଆମର ଗୋଟିଏ ରାଜ୍ୟ, ଆମର ସେଇ ଭାରତ।
ଆମର ହିଁ ଦେଶ ଗୋଟେ, ଗୋଟିଏ ଦେଶ, ରାଜ୍ୟ ଅଲଗା, କିନ୍ତୁ ଦେଶ ହେଉଛି ଗୋଟେ, ଯୋଉଠି ସୀମାରେ ଯାଇକି ସୈନିକମାନେ ଲଢ଼େଇ କରୁଛନ୍ତି ଆମରି ପାଇଁ, ସେଇ ମୁସଲମାନ ମାନଙ୍କ ପାଇଁ, ସେଇ ହିନ୍ଦୁମାନଙ୍କ ପାଇଁ, ସେଇ ଖ୍ରୀଷ୍ଟିଆନ ମାନେ, ସେଇ ଜୈନିକମାନଙ୍କ ପାଇଁ, ଯୋଉମାନେ ଭାରତରେ ରହୁଛନ୍ତି, ଯୋଉମାନେ ପ୍ରକୃତ ଭାରତୀୟ। ହେଲା, ସମସ୍ତେ ଆମେ ଯଦି ସମସ୍ତଙ୍କୁ ଏମିତି ଆଙ୍ଗୁଠି ଗେଞ୍ଜିକି ଡାଇରେକ୍ଟ ଟାର୍ଗେଟ କରିବା ନା, ତ ଝଗଡ଼ାଟା ସେଇଠୁ ହିଁ ଷ୍ଟାର୍ଟ ତେଣୁ କରିକି ଆମେ କ'ଣ କରିବା?
ଆରମ୍ଭ ହବ, ହଁ।
ଏକଜୁଟ ହବା ଯେ ପ୍ରକୃତ ବାଂଲାଦେଶ ଯେଉଁମାନେ ବାହାରୁ ଆସିକି ଏଠି ଘର, ମାନେ ଅଲଗା ଦେଶରୁ ଆସିକି ଆମ ଦେଶରେ ଘର ଦ୍ୱାର କରିକି ରହିକି ଏଠି ଆମକୁ ହୁକୁମତ ଦେଖାଉନାହାନ୍ତି, ସେଇମାନଙ୍କୁ ଘୋଷାଡ଼ିକି ବାଡ଼ାନ୍ତୁ। ଯଦି ପ୍ରକୃତରେ ଆପଣଙ୍କ ଠି ମାନେ ରାଗ ଅଛି, ତାହେଲେ ସେଇମାନଙ୍କୁ ବାଡ଼ାନ୍ତୁ। ସରକାର କ'ଣ କରିବ? ସରକାର ଯଦି ଚୁପଚାପ, ସରକାର ତ ସବୁବେଳେ ଚୁପଚାପ ବସେ। ଆଜି ଏ ସରକାର ଆସିଲା, ସବୁ କରିପକେଇବ, କାଲି ସେ ସରକାର ଆସିବ, ସବୁ କରିପକେଇବ, କିନ୍ତୁ କିଛି ହଉନି କି ଆମର ହିଁ କ୍ଷତି ହେଉଛି।
ସେମାନେ ଆମ ଦେଶରେ ରହିକି ଆମ ଦେଶର ଲୋକମାନଙ୍କୁ ଟିକେ ଟିକେ କଥାରେ ଟିକେ ଟିକେ କଥାରେ କତା ଧରିକି, ଖଣ୍ଡା ଧରିକି, ଇଏ ଧରିକି ଗୋଡେଇବେ ବାଡ଼େଇବା ପାଇଁ।
ଉସ୍କଉଛନ୍ତି।
ଆମ ଝିଅ ବୋହୂଙ୍କ ଇଜ୍ଜତ ନେବେ କାହିଁକି? ସେମାନେ ଆମ ଦେଶରେ ରହିବେ? ଆମ ଦେଶରେ ରହିବା ଦରକାର ନାହିଁ। ଆମ ହିନ୍ଦୁ ରାଷ୍ଟ୍ର ବହୁତ ଶାନ୍ତ, ବହୁତ ସରଳ। ଆମ ହିନ୍ଦୁ ରାଷ୍ଟ୍ରକୁ ସମସ୍ତେ ଆକ୍ଷେପ କରନ୍ତି ଏଇ ଆମ ଦେଶକୁ ନଷ୍ଟ କରିବା ପାଇଁ, ଆମ ଦେଶ ଭିତରେ ଗଣ୍ଡଗୋଳ କରିବା ପାଇଁ।
ଦେଖନ୍ତୁ, ଯେତେବେଳେ ବାଂଲାଦେଶୀ ଲୋକମାନେ ଆସିକି ଆମର ଏଠି ଘର ଦ୍ୱାର କରିକି ରହିଲେ, ସେତେବେଳେ ଆମେ କିଛି କେହି ପାଟି ଆବାଜ ଦେଲେନି।
କହିଲେନି।
କିନ୍ତୁ ଯେତେବେଳେ ଏଇ ଘଟଣାଟା ହେଲା, ସେତେବେଳେ ହେଉଛି ଆମେ ତାତିଲେ। ଯଦି ତାତିଲେ ତ ତା ମାନେ ନୁହଁ ଯେ ଆମେ ପୁରା ଆମ ରାଜ୍ୟକୁ ହିଁ, ଆମ ଦେଶଟାକୁ ହିଁ ଆମେ ପୁରା ସବୁ ଛିନଛତ୍ର କରିଦେବା।
ନାଇଁ।
ସେମିତିରେ ଆମେ ଏକଜୁଟ ହେଇପାରିବାନି।
ଆଉ ଗୋଟେ କଥା, ଯୋଉ ଭିଡ଼ିଓରେ ଗୋଟେ ଦେଖିଥିଲୁ, ଗୋଟେ ଜଣେ ଭାଇ ସେ ଜଣେ ଲୋକକୁ ତାଙ୍କର ଆଧାର କାର୍ଡ଼ ଦେଖିକିରି ତାଙ୍କୁ ବାଡ଼ଉଥିଲେ। ସେ କହୁଥିଲା ମୁଁ କୋଲକାତାର ବୋଲିକି। ତ ତାଙ୍କୁ ବାଡ଼େଇବା କଥା ନଥିଲା, କାରଣ ସେ ତ କୋଲକାତା ବୋଲି କହିଲା, ତ ତାଙ୍କୁ ଆମେ ବାଡ଼େଇବା କଥା ଉଚିତ ନଥିଲା। କାହିଁକି ନା ସେ ତାର ଆଧାର କାର୍ଡ଼ ଚେକ୍ କରନ୍ତୁ, ତାର ଆଧାର କାର୍ଡ଼ ଚେକ୍ କରନ୍ତୁ, ସେ କୋଉଠିକାର, ତାକୁ ପୋଲିସରେ ହ୍ୟାଣ୍ଡ ଓଭର କରନ୍ତୁ।
ପୋଲିସରେ ଦେଇଦିଅନ୍ତୁ।
ଆଇନକୁ ହାତକୁ ନିଅନ୍ତୁ ନାହିଁ କି ଗଣ୍ଡଗୋଳ କରନ୍ତୁ ନାହିଁ। କାହିଁକି ନା ଯଦି ସେ କଲିକତାର ହେଇଥିବ, ତାହେଲେ ସେଟା ବି ଆମର ଗୋଟେ ରାଜ୍ୟ ଆମ ଦେଶର ଗୋଟେ ରାଜ୍ୟରେ ଯାଉଛି ଆମ ଦେଶର, କିନ୍ତୁ ଆମ ଦେଶ ଅଲଗା ହେଇଯାଉଛି।
ଗୋଟେ ରାଜ୍ୟ ଯାଉଛି ଆମ ଦେଶର।
ମନେ ରଖନ୍ତୁ।
ଦେଖନ୍ତୁ, ଆମର ବହୁତ ଗୁଡେ ଜିନିଷ ଆମ ଲୋକ, ଆମ ଓଡିଆ ଲୋକ ବି ଯାଇକି ବହୁତ ଗୁଡେ କୋଲକାତାରେ କାମ କରୁଛନ୍ତି।
କାମ କରୁଛନ୍ତି, ତାଙ୍କ ଉପରେ ଆଞ୍ଚ ଆସିବ।
ଆସିବ।
ଆମେ ଏଠି ଭୁଲ କରିଦବା, କିନ୍ତୁ ଭାବିବା ଆମ ଦେଶ ଲୋକ ବି ସେ କୋଲକାତାରେ ରହୁଛନ୍ତି, ତାଙ୍କ ଉପରେ ଆଞ୍ଚ ଆସିବ। ସେଥିପାଇଁ ପ୍ଲିଜ ଦୟା କରିକିରି ରାଜ୍ୟ ରାଜ୍ୟ, ଆମ ରାଜ୍ୟ ରାଜ୍ୟ ଭିତରେ ଗଣ୍ଡଗୋଳ ସୃଷ୍ଟି ନ କରନ୍ତୁ। ଠିକ ଅଛି, ମା ଆପଣମାନେ ମାରନ୍ତୁ, ମନା ନାହିଁ, କିନ୍ତୁ ଠିକ ଭାବରେ ଦେଖିକିରି ପ୍ରକୃତ ବାଂଲାଦେଶୀ ମାନେ ମାଡ଼ ଖାଇବା ଦରକାର, କିନ୍ତୁ କୋଲକାତା ଲୋକ ନୁହଁ।
ଖାଲି ବାଂଲାଦେଶ ନୁହଁ, ମୁଁ କହିବି ଶଳା ପାକିସ୍ତାନ ମାନଙ୍କୁ ବି ଦରକାର ପଡ଼ିଲେ ହାଣି ଦିଅନ୍ତୁ। ଏଇ ବାଂଲାଦେଶୀ, ପାକିସ୍ତାନ ଯେତେ ସବୁ ଅଛନ୍ତି, ଆମ ଦେଶକୁ ଭ୍ରଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଆମ ଧର୍ମକୁ ଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ସବୁ ହାଣିବା କଥା।
ହାଣିବା।
କିନ୍ତୁ ମୁଁ ଗୋଟେ କଥା କହିବି, ଆମ ରାଜ୍ୟ ରାଜ୍ୟ ଭିତରେ ଏମିତି ନ ହଉ ଯେ ଆମ ରାଜ୍ୟ ହିଁ ଗୋଟେ ସୀମା ହେଇଯିବ, ମାନେ ବର୍ଡର ହେଇଯିବ, ଆମ ରାଜ୍ୟ ଅଲଗା ହେଇଯିବ, ସେ ରାଜ୍ୟ ଅଲଗା ହେଇଯିବ।
ଆରେ, ସେ ପାକିସ୍ତାନ ବାଂଲାଦେଶ ଚାହାନ୍ତି ଆମ ଦେଶଟାକୁ କେମିତି ଏଡ଼େ ବଡ଼ ରାଜ୍ୟ ଦେଖିକି ସେମାନେ ସହ୍ୟ କରିପାରୁନାହାନ୍ତି। ଆମ ରାଜ୍ୟଟାକୁ କେମିତି ଭାଗ ଭାଗ କରିବା ପାଇଁ ସେମାନେ ଚାହାନ୍ତି। ଆପଣମାନେ ସେ ତାଙ୍କର ଚାଲଟା ବୁଝିପାରୁନାହାନ୍ତି। ସେଥିପାଇଁ କଣ୍ଟ୍ରୋଲ କରନ୍ତୁ ସବୁବେଳେ ରାଗକୁ, ଆଉ ଏକ ହେଇକି ଏକଜୁଟ ହେଇକି ରୁହନ୍ତୁ। ଆମର କେହି ତାପରେ ବଙ୍କା କରିପାରିବେନି। ଆଉ ଆମେ ଆମ ଭିତରେ ଯଦି ଆମେ ଫାଇଟିଂ ଲାଗିବା ନା, ସେମାନଙ୍କର ଫାଇଦା ଉଠିଯିବ।
ମାନେ ଭାବନ୍ତୁ, ଯେତେବେଳେ ମହାତ୍ମା ଗାନ୍ଧୀ ଅଲଗା କଲେ, ହିଂସା ଯୋଉମାନେ କରୁଥିଲେ ତାଙ୍କୁ ଅଲଗା କରିଦେଲେ, ଅହିଂସା ଯୋଉମାନେ କରୁଥିଲେ ତାଙ୍କୁ ଅଲଗା କରିଦେଲେ।
ଅଲଗା କରିଦେଲେ।
ସେତେବେଳେ କେତେ କେତେ ଜଣ ଅଛନ୍ତି ପାକିସ୍ତାନ ପଳେଇଲେ, କାରଣ ସେମାନେ ହିଂସାକୁ ହିଁ ପସନ୍ଦ କରୁଥିଲେ। ଆଉ ଯୋଉମାନେ ଆମ ଅହିଂସା, ଆମ ପରି ଅହିଂସା ଭାଇ ଭାଇଚାରା କଲେ, ସେମାନେ ରହିଲେ। ଆମ ହିନ୍ଦୁ ଭାରତରେ ରହିଲେ, ସବୁ ଜାତିର ଲୋକମାନେ ରହିଲେ।
ସେମାନେ ରହିଲେ। ମୁଁ କହିବି ତ, ଆଜି ଅଗଷ୍ଟ 15ରେ ମୁଁ କହିବି, ଆମ ମହାତ୍ମା ଗାନ୍ଧୀ ଯାହା କରିଛନ୍ତି ଠିକ, ବହୁତ ଭଲ କାମ କରିଛନ୍ତି। ଅହିଂସା ମାନଙ୍କୁ ଅଲଗା କରିଦେଇଛନ୍ତି ଆଉ ଆମ ଦେଶର ଅଲଗା କରିଦେଇଛନ୍ତି।
ହିଂସା କରୁଥିବା ଲୋକମାନଙ୍କୁ ଅଲଗା କରିଦେଇଛନ୍ତି।
ବାସ୍, ଆମ ରାଜ୍ୟରେ ଯେତିକି ଭାଇ, ଆମର ମୁସଲିମ ଭାଇ ହୁଅନ୍ତୁ, ଆମର ଖ୍ରୀଷ୍ଟିଆନ ଭାଇ ହୁଅନ୍ତୁ, ଆମର ସେମାନେ ସବୁ ଭାଇ ଭାଇ, ଆମେ ଭାଇଚାରା ବନେଇକିରି ରହିବା।
ଆଉ ଗୋଟେ କଥା ମୁଁ କହୁଛି, ଭାଇଚାରା ବନେଇ ରହିବା। ମୁଁ ଖାଲି ହିନ୍ଦୁ ବୋଲି କହୁନି, ମୁଁ ନିଜେ ହିନ୍ଦୁ। ମୁଁ ମୁସଲିମ ମାନଙ୍କ ଭାଇମାନଙ୍କୁ ବି କହୁଛି, ରିକ୍ୱେଷ୍ଟ କରୁଛି, ହିନ୍ଦୁ ଧର୍ମ ବିରୁଦ୍ଧରେ ମାନେ ଇଏ କରନ୍ତୁନି ବା ତାଙ୍କ ଧର୍ମକୁ ପ୍ଲିଜ ନଷ୍ଟ କରନ୍ତୁନି ଦୟା କରିକି। ଆଉ ଯୋଉ ରହିଲା ଭାଇଚାରା, ଆପଣ ବନେଇକି ରଖନ୍ତୁ, କାହିଁକି ନା ମୁଁ ଚାହୁଁନି ଆମ ଦେଶଟା ବର୍ବାଦ ହେଇଯାଉ।
ଭାଇଚାରା ବନେଇକି ରଖନ୍ତୁ।
ଆମ ଦେଶ ବର୍ବାଦ ହେଲେ ଆମେ ହିଁ ବର୍ବାଦ ହେଇଯିବା। ଆମ ଛୁଆ ପିଲା, ଆମ ଭବିଷ୍ୟତ ବି ଅନ୍ଧାର ହେଇଯିବ।
ବର୍ବାଦ ହେଇଯିବା। ଏକା ଖାଲି ହିନ୍ଦୁ ମାନଙ୍କର, ଏକା ଖାଲି ଓଡ଼ିଆ ମାନଙ୍କର କି ଇଏ ହିନ୍ଦୁ ମାନଙ୍କର ନଷ୍ଟ ହବନି। ନଷ୍ଟ ଆପଣ ମାନଙ୍କର ବି ହବ, ଖ୍ରୀଷ୍ଟିଆନ ମାନଙ୍କର ହବ, ମୁସଲମାନ ମାନଙ୍କର ହବ, ହିନ୍ଦୁ ମାନଙ୍କର ହବ। ଆମ ଦେଶରଟା ହିଁ ନଷ୍ଟ ହବ, ଖାଲି ମୋର ହବନି, ତମର ବି ହବ। ତେଣୁକରି ଶାନ୍ତିର ସହିତ ଆଜି ଶପଥ ନିଅନ୍ତୁ, ଆଜି ଅଗଷ୍ଟ 15 ଶପଥ ନିଅନ୍ତୁ, ଆମେ ଏକ ହେଇକି ରହିବା, ଆମର କେହି ବି ବଙ୍କା କରିପାରିବେନି। ଆଉ ବାଂଲାଦେଶ ମାନଙ୍କୁ ଆମ ଦେଶରୁ ହଟେଇବା। ଯୋଉଠି କ'ଣ ବାଡ଼ା, ଆମ ଦେଶରେ ଦେଖନ୍ତୁ କେତେ ଗରିବ ଲୋକ ଅଛନ୍ତି, ଜାଗା ଖଣ୍ଡେ ପାଉନାହାନ୍ତି, ଗଛ ମୂଳେ ରହୁଛନ୍ତି ସେମାନେ, କିନ୍ତୁ ଆମ ଦେଶରେ ଆସିକି ଜାଗା ଘର ଦ୍ୱାର କରିକି ରହିସାରିଲେଣି। କାହିଁକି? ଆମ ଦେଶର ଲୋକମାନେ କୁଆଡ଼େ ଯିବେ? ସେଥିପାଇଁ ଭାଇଚାରା ବନେଇକି ରଖନ୍ତୁ, ଏକଜୁଟ, ସବୁବେଳେ ଏକଜୁଟ ହେଇକି ରୁହନ୍ତୁ, ମଜବୁତ ବନେଇକି ଆମ ଦେଶକୁ ରଖନ୍ତୁ।
ତାହେଲେ ଯାଇକି ଆମ ଦେଶ ସବୁବେଳେ ନମ୍ବର ୱାନ୍ ଦେଶ ହେଇକି ରହିଛି, ରହିବ।
ରହିବ।
ଆମ ଦେଶ ସାଙ୍ଗରେ କେହି ବି ଲାଗିପାରିବେ ନାହିଁ।
ନାହିଁ।
ଆଉ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓରେ, ଦେଖନ୍ତୁ, ଆମେ କ'ଣ କୋଲକାତା ନା କୁଆଡ଼େ ଗୋଟେ କୋଉ ଲୋକକୁ ଆମେ ଇଏ କଲେ, ସେଠି ଆମ ଓଡ଼ିଆ ଲୋକ ଫସିକି ରହିଲେ। କୋଉଠି?
ଫସି ରହିଲେ।
ଆମରି ଦେଶରେ ହିଁ ଆମରି ଲୋକ ହିଁ ଫସିଲେ।
ଲୋକ ହିଁ ଗଣ୍ଡଗୋଳ ଲାଗିଲେ।
ତ ଲାଭ କ'ଣ ପାଇଲେ କୁହନ୍ତୁ?
ପୁଣି ଗୋଟେ ଭିଡ଼ିଓ ଦେଖୁଥିଲି, କୋଲକାତାରେ ଜଣେ ପିଲାଟେ ସେ ଓଡ଼ିଆ ମାନଙ୍କୁ ଶୋଧୁଥିଲା।
ଶୋଧୁଥିଲେ।
ଏଇ ଗୋଟିଏ କାରଣ ପାଇଁ, କାରଣ ତମେ ଯେତେବେଳେ କୋଲକାତା ଲୋକମାନଙ୍କୁ, ଯୋଉ ବେପାରୀ ମାନଙ୍କୁ ବାଡେଇଲ, ସେଥିପାଇଁ ସେମାନେ ବି ରାଗ ରଖିଲେ। ଏମିତି ହେଇ ହେଇକି ଆମ ଦେଶ ଦେଶ ଭିତରେ ଲାଗିଲା ଫାଇଟିଂ।
ଅଲଗା ହେଇଯିବ। ଆଉ ତାପରେ ଆମେ ଯୋଉ ପାକିସ୍ତାନ।
ଫାଇଦା ନେବ ବାଂଲାଦେଶ ଆଉ ପାକିସ୍ତାନ। ବାସ୍।
ତାପରେ ଆମେ ଯୋଉ ଯାଉଛନ୍ତି ତୀର୍ଥ ହଉ, ବୁଲିବା ହଉ, ଯୁଆଡ଼େ ବି ଯାଉଛନ୍ତି, କ'ଣ ଓଡ଼ିଶା ଭିତରେ ଖାଲି ଆମେ ରହୁଛନ୍ତି କି? ଆମେ କ'ଣ ବୁଲୁନାହାନ୍ତି ତୀର୍ଥ?
କୋଲକାତା ଯାଉନାହାନ୍ତି?
କୋଲକାତା, ବମ୍ବେ, ଦିଲ୍ଲୀ ଆମେ କଣ ଯାଉନାହାନ୍ତି ତୀର୍ଥ କରିବାକୁ?
ସେମାନେ ଆସୁଛନ୍ତି ଆମ ଓଡ଼ିଶାକୁ, ଆମେ ବି ଯାଉଛନ୍ତି କୋଲକାତାକୁ।
ଆମ ଓଡ଼ିଆ ଲୋକ ବହୁତ ଗୁଡେ ଘର ଦ୍ୱାର କରିକି ରହିଛନ୍ତି କୋଲକାତାରେ, ବମ୍ବେରେ, ଦିଲ୍ଲୀରେ ରହିଛନ୍ତି ନା ନାଇଁ? ତ ଆମେ ଯଦି ଓଡ଼ିଆ ହେଇକି ଆମ ରାଜ୍ୟ ରାଜ୍ୟ ଭିତରେ ଫାଇଟିଂ ଲାଗିବା, କିଛି ଏଥିରେ ଲାଭ ନାହିଁ, ସତ କଥା।
ପ୍ରକୃତ ମାରନ୍ତୁ, ପ୍ରକୃତ ବାଂଲାଦେଶୀ ଚିହ୍ନିକି ମାରନ୍ତୁ।
ପ୍ରକୃତ ପାକିସ୍ତାନୀକୁ ଦେଖିକି ବି
ହଁ, ମାରନ୍ତୁ। ମୋ କହିବାର ଅର୍ଥ ମାନେ ଏମିତି କିଛି ଭୁଲ କରନ୍ତୁ ନାହିଁ କି ଯେ ଆମ ଦେଶ ଭିତରେ ଆମର ଭାଗ ହେଇଯାଉ, ଅଲଗା ହେଇଯାଉ। ଯେମିତି ଗୋଟେ ଭାଇ ଭାଇ, ଗୋଟେ ଘରେ ଚାରିଟା ଭାଇ, ଭାଇ ଭାଇ ଝଗଡ଼ା ଲାଗିଲେ, ଅଲଗା କାନ୍ଥ ବସେଇଦେଲେ, ଅଲଗା ଅଲଗା ହେଇଗଲେ।
ଅଲଗା।
ଆମ ଦେଶଟା ସେମିତି ନ ହଉ। ଏଇଟା ଦେଖନ୍ତୁ, ସେ କୋଲକାତା ହେଲେ, ବଙ୍ଗାଳୀ ହେଲେ ବି ସେ ଆମ ଭାଇ, ହିନ୍ଦୁ ହେଲେ ବି ହିନ୍ଦୁ ହେଲେ ବି ଆମ ଭାଇ, ମୁସଲମାନ ହେଲେ ବି ସେ ଆମ ଭାଇ।
ଜାତୀୟ ପତାକା, ଜାତୀୟ ପତାକା।
ଆଜିର ଦିନରେ ମୁସଲମାନ ବି ସେଇ ଆମରି ପତାକା, ଆମ ଭାରତର କଥା କହୁଛି, ମୁସଲମାନ ହେଲେ ବି ସେ ଆମରି ପତାକା, ସେଇ ଗୋଟିଏ ପତାକା ଧରିବେ।
ପତାକା ଧରିବ।
କୋଲକାତା ବି ସେଇ ଆଜି ସେଇ ଇଣ୍ଡିଆନ ପତାକା ଧରିବ।
ବାସ୍।
ବାସ୍, ସେଇଠୁ ଭାବନ୍ତୁ, ସିଏ ଆମର ଭାଇ। ହିନ୍ଦୁ ହେଲେ ବି ଆମ ଭାଇ, ମୁସଲମାନ ହେଲେ ବି ଆମ ଭାଇ, କୋଲକାତା ସେ ବଙ୍ଗାଳୀ ହେଲେ ବି ସିଏ ଆମରି ଭାଇ, ଆମେ ବି ସବୁ ଗୋଟିଏ ଭାଇ। କିନ୍ତୁ ଅଲଗା କାନ୍ଥ ପକେଇବାକୁ ଚେଷ୍ଟା କରନ୍ତୁ ନାହିଁ, ଏତିକି ଆମର ଅନୁରୋଧ ରହିଲୁ। ନମସ୍କାର, ବାଏ ବାଏ।